Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଗଞ୍ଜେଇ ଚାଲାଣକାରୀଙ୍କ ଉପରେ ପୋଲିସର ଚଢାଉ। ତିନୋଟି ମାମଲାରେ 1500 ଗଞ୍ଜେଇ, 14 ଚକିଆ ଟ୍ରକ୍, ଦୁଇଟି କାର ଜବତ। ଜୟପୁର ଉପଖଣ୍ଡ ପୋଲିସ ପକ୍ଷରୁ ମିଳିତ ଭାବେ ଗଞ୍ଜେଇ ଚାଲାଣ ଉପରେ ଚଢାଉ କରାଯାଇଛି। ଏଥିରେ ତିନୋଟି ଚାଲାଣକାରୀ ଉପରେ ଚଢାଉ କରି ପୋଲିସ 1500 ଗଞ୍ଜେଇ, 14 ଚକିଆ ଗୋଟିଏ ଟ୍ରକ୍, ଦୁଇଟି କାର, ମାରଣାସ୍ତ୍ର, ନକଲି ଗାଡ଼ି ନମ୍ବର ପ୍ଲେଟ୍ ଓ ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ଜୟପୁର ଟାଉନ ସଦର ପୋଲିସ ଓ ବୈପାରିଗୁଡ଼ା ପୋଲିସର ତିନୋଟି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ଥିବା ବିଷୟ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜୟପୁର ଏସଡିପିଓ ସାଗରିକା ନାଥ ପ୍ରକାଶ କରିଛନ୍ତି।
ସେଥିରେ ବେସିକାଲି ମୁଁ ଆଜି ଆପଣଙ୍କୁ ଗୋଟେ କମ୍ପ୍ରିହେନ୍ସିଭ୍ ଡେଟା ଦେବି କି ଆମର ଆଜି ଯାକେ କେତିକିଟା କେସେସ୍ ହେଇସାରିଲାଣି ଆଉ ବର୍ତ୍ତମାନ ଆଜିର ଦିନରେ ଯେଉଁ ଆମର ତିନିଟା ନୂଆ କେସେସ୍ ହେଇଛି ତାର ବି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଟୋଟାଲ ଯଦି ଆପଣ ଦେଖିବେ,
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଆଜି ଏକ 14 ଚକିଆ ଟ୍ରକ୍ UP 63 AT 1232ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ଖବର ପାଇ ଜୟପୁର ବରିଗୁମା ରାସ୍ତାର ବିଷୟପୁର ଛକଠାରେ ପୋଲିସ ଚଢାଉ କରି ଟ୍ରକ୍କୁ ଜବତ କରିବା ସହ ସେଥିରୁ 1 କ୍ୱିଣ୍ଟାଲ 190 କେଜି ଗଞ୍ଜେଇ ଜବତ କରିଥିଲା। ଏହି ମାମଲାରେ ପୋଲିସ ମଧ୍ୟପ୍ରଦେଶ ଅଞ୍ଚଳର ଅଶୋକ ରାଠୋର ଓ ଜୟପୁର ସଦର ଥାନା ଅନ୍ତର୍ଗତ ଗଡ଼ପଦରର ସନ୍ତୋଷ ଖିଳଙ୍କୁ ଗିରଫ କରିଛି। ସେହିପରି ଜୟପୁର ଟାଉନ ପୋଲିସ ଗ୍ଲୋବାଲ ମେଡିକାଲ ବାଇପାସ୍ ରାସ୍ତାର ଚଢାଉ କରି OD 14 K 7114 car ସହ 220 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ 2 ଜଣଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ମଧ୍ୟପ୍ରଦେଶର ଚନ୍ଦ୍ରଭାନୁ ବର୍ମନ ଓ ଛତିଶଗଡ଼ର ସାହାବ ଅନସାରୀ। ସେହିପରି ବୈପାରିଗୁଡ଼ା ପୋଲିସ 326 ନମ୍ବର ଜାତୀୟ ରାଜପଥର ବିତ୍ରିପୁର ଛକ ନିକଟରେ ଚଢାଉ କରି ଆମେଜ କାର ସହ 80 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ ମଧ୍ୟ କରିଛି। ଗିରଫ ଅପରାଧୀମାନେ ହେଲେ ମାଲକାନଗିରିର ଶୁଭେନ୍ଦୁ ଶେଖର ରାଉତ ଓ ପ୍ରସନ୍ନ କୁମାର ଆଡି। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ ଆଣି ମଧ୍ୟପ୍ରଦେଶ ଓ ଛତିଶଗଡ଼ ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଏସଡିପିଓ ସାଗରିକା ନାଥ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଥିଲେ ଯେ,
ଆମେ ଦେଖନ୍ତୁ, ଯଦି ଆପଣ 2019ରେ ଆମର ଯେତିକି କେସେସ୍ ହେଇଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ଆକର୍ଡ଼ିଂଲି ଦେଖିବେ ଆମର ଟୋଟାଲ୍ 17ଟା କେସ୍ ହେଇସାରିଲାଣି। ପାଖାପାଖି 4000 କେଜି ଗଞ୍ଜେଇ ସେଥିରେ ଆମର ଜବତ ହେଇସାରିଛି। 19ଟା ଭେହିକିଲ୍ ଆମେ ସିଜ୍ କରିସାରିଛୁ। 38 personnels have been forwarded to the court. Particularly ଯଦି ଆପଣ ଆଜ୍ SDPO Jeypore ମୋତେ ଜୟପୁର ସବ୍ ଡିଭିଜନରେ ପଚାରିବେ, ତ ଆମ ଜୟପୁର ସବ୍ ଡିଭିଜନରେ ଆମର 10ଟା କେସ୍ ହେଇସାରିଛି, ଯେଉଁଥିରେ କି ଆମେ ପାଖାପାଖି 2700 କେଜି ଗଞ୍ଜେଇ ଜବତ କରିସାରିଛୁ। 11ଟା ଭେହିକିଲ୍ ଏଥିରେ ଆମର ସିଜ୍ ହେଇସାରିଛି ଆଉ 26ଟା ଲୋକ ଆମେ କୋର୍ଟ ଫରୱାର୍ଡ଼ କରିସାରିଛୁ। ଏଇଟା ଗୋଟେ ଆଜିର କେସେସ୍କୁ ଇନକ୍ଲୁଡ଼ କରିକି ଟୋଟାଲ୍ ଏଥିରେ ଆମର ଅପରେସନ୍ କ୍ଲିନ୍ ଜୟପୁର 2.0ର ଏଇଟା ଆମର ପୋଲିସର ପ୍ରୋଆକ୍ଟିଭ୍ ଷ୍ଟେପ୍ସ ହିସାବରେ ଆମେ ଦେଖୁଛୁ।
ତ ଆଜିର ଯୋଉ କୁହାହଉଛି, ଆଜି ଯୋଉ 2 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି, କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍ ତା ବିଷୟରେ?
ଆଜିର ଯେଉଁ ଆମର କେସ୍ ହେଇଛି, ଆମର ତିନିଟା କେସ୍ ହେଇଛି, ଜୟପୁର ସଦର, ଜୟପୁର ଟାଉନ୍ ଆଉ ବୈପାରିଗୁଡ଼ା ଥାନା ଅନ୍ତର୍ଗତରେ। ଟୋଟାଲ୍ ମିଶେଇକି ଆମର 1500 କେଜିସ୍ ଅଫ୍ ଗଞ୍ଜେଇ ଏଥିରେ ଆମେ ସିଜ୍ କରିଛୁ। 6ଟା ଆକ୍ୟୁଜ୍ଡ ଆମର ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ କୋର୍ଟ ଫରୱାର୍ଡ଼ ହେବେ ଆସନ୍ତାକାଲି। ତିନିଟା ଗାଡ଼ି ଆମର ଏଥିରେ ସିଜ୍ ହେଇଛି। ଏଇ ଟୋଟାଲ୍ ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, ପାଖାପାଖି 2 କ୍ରୋର୍ସର ଆମାଉଣ୍ଟ ହେବ।
ତ କୋଉଠୁ କେମିତି ଏମାନଙ୍କୁ ଧରା ହେଲା, କ'ଣ ସବୁ ପ୍ଲାନିଂ କରିଥିଲେ, ଆପଣ କହିହେବ କି?
ଏଇ ଯେଉଁ ତିନିଟା କେସ୍ର ଦୁଇଟା କେସ୍ର ଚାଲାଣ ଆମର ମାଲକାନଗିରି ସାଇଡ଼୍ରୁ ହେଉଥିଲା, ସେଥିରୁ ଆମର ଧରା ପଡ଼ିଛନ୍ତି। ଆଉ ଡାଇରେକ୍ସନ୍ ଆମେ ମୋଷ୍ଟଲି ଏକ୍ସପେକ୍ଟ କରୁଛୁ, ସିନ୍ସ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଲୋକ ଅଛନ୍ତି, ତ ଡେଷ୍ଟିନେସନ୍ ଆମେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଏକ୍ସପେକ୍ଟ କରୁଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବି ସେମାନେ ସେଇଟା ହିଁ ଆକ୍ସେପ୍ଟ କରିଛନ୍ତି। ଆଉ ଆଗକୁ ଏନକ୍ୱାରି ଆମର ଚାଲିଛି। ଆମର ସୋର୍ସ ଆଉ ଯେଉଁମାନେ ପ୍ରୋକ୍ୟୁର କରୁଛନ୍ତି ସେ ଲୋକମାନଙ୍କର ଆଇଡେଣ୍ଟିଫିକେସନ୍ ଆମେ କରୁଛୁ ଆଉ ଗାଡ଼ିର ମାଲିକର ବି ଆଇଡେଣ୍ଟିଫିକେସନ୍ ଆମେ କରୁଛୁ। ଯଦି କାହାର ବି ଇନଭଲଭମେଣ୍ଟ ମିଳିଲା, ଆସନ୍ତା ଦିନରେ ସେମାନଙ୍କୁ ଇନଭଲ୍ଭ କରାଯିବ କେସ୍ରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ସାଧାରଣ।
ଦେଖନ୍ତୁ, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ବି କେହି ପାୱାରଫୁଲ୍ ପର୍ସନାଲିଟିଜ୍ର ଇନଭଲଭମେଣ୍ଟ ଅଛି ଆଉ ଇଲିଗାଲ କାମରେ ଇନଭଲଭମେଣ୍ଟ ଅଛି, ତ ଡେଫିନେଟଲି ଆକ୍ସନ୍ ନିଆଯିବ, ଆଇନ ନିଜ ଡାଇରେକ୍ସନ୍ ନେବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.